ଆଜି ହେଉଛି ଅଗଷ୍ଟ 14 ତାରିଖ। ଯଦି କୁହାଯିବ, ଅଗଷ୍ଟ ପ୍ରଥମ ସପ୍ତାହରୁ ଏପର୍ଯ୍ୟନ୍ତ 2 ସପ୍ତାହ ହେଲାଣି, ବର୍ଷା ଜମା ବି ଛାଡ଼ୁନି। ପୁରା ମାନେ ଆପଣଙ୍କ ଝିପି ଝିପି ଲଗେଇ ରଖିଛି, ସୂର୍ଯ୍ୟକୁ ଆମେ ଦେଖିବାକୁ ପାଉନୁ। ତେଣୁ ଭାବିଲି ଆପଣମାନଙ୍କୁ ଗୋଟେ ଏଇ ବର୍ଷା ସମୟରେ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକି ଦେଖେଇବି, ଯାହାକି ଆମେ ଢେର ସାରା ଏନ୍ଜୟ କରୁଛୁ। କି ବର୍ଷାରେ ଭିଜୁଛୁ ଯେ। ତେଣୁ ଆପଣମାନଙ୍କୁ ଏଇ ବର୍ଷା ସମୟରେ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଦେଖୁଛନ୍ତି ନା ଆମର ସବୁ ସାନ ଭାଇମାନେ କେମିତି ସବୁ କି ବର୍ଷାରେ ଭିଜତେ ଭଲ ଲାଗୁଛି? ଟିକେ ନାଚିଦେ ଟିକେ। ଦେ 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 ଦେ। ତେଣୁ ଏମାନେ ବର୍ଷାର ପୁରା ଭରପୁର ମଜା ନେଉଛନ୍ତି। ତ ମୁଁ ବି ଆଉ ମୋବାଇଲ ଧରିକି ରହିପାରିଲିନି ଘରେ। ତ ଭାବିଲି ଛତା ଖଣ୍ଡେ ଧରିକି ହେଲେ ବି ରାସ୍ତାରେ ଚାଲିବି। ବାସ୍, ଦୁଇ ସାଇଡ଼୍ରେ ବର୍ଷା ଆପଣଙ୍କର ଝିପି ଝିପି ପଡ଼ୁଥିବ ଆଉ ତା ସହିତ ଆପଣ ପାଦ ପରେ ପାଦ ପକାଇ ଚାଲିଥିବେ। ଆଉ ଦୁଇ ସାଇଡ଼୍ରେ ଆପଣଙ୍କ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଆମ ଆକ୍ଚୁଆଲି ଶିମିଳିପାଳ, ଆମ ମୟୂରଭଞ୍ଜ, ଆମେ ସବୁ ଆମର ଏକ କିସ କରୁଛ, ଖାଇଛ କି ନାହିଁ, କି କଲ କି ନାହିଁ, କୁଆଡ଼େ ଗଲ, କି କଲ, ଏଇସବୁ କଥା ନେଇକରି ଆମେ ଆଜି ଗର୍ବିତ ଆମ ମୟୂରଭଞ୍ଜିଆ। ତ ସେଇଠି ଆମେ ଆଜି ରହିଛୁ ଜନ୍ମ ମାଟିରେ। ତ ପାଦ ପରେ ପାଦ ପକେଇ ପକେଇ ଚାଲିବେ ଆଉ ଦୁଇ ସାଇଡ଼୍ରେ ଝିପି ଝିପି ବର୍ଷା, ଉପରୁ ପାଣି ବୁନ୍ଦା ଛିଞ୍ଚା ପଡ଼ୁଥିବ। ତ ଯାହାହେଲେ ବି ନିଶ୍ଚିତ ଭାବରେ ମନକୁ ଖୁସି ଆଣିଦେଉଛି। ତ ଏମାନଙ୍କୁ ଦେଖନ୍ତୁ, ଆମେ ବି ଛୋଟ ଛୁଆ ଥିଲି ବେଳେ ଏଇମାନଙ୍କ ପରି ଥିଲି। କୁଆଡ଼େ ଚାଲିଲ, କୁଆଡ଼େ ମା? ଏମାନେ ମଧ୍ୟ ଭରପୁର ସେମାନେ ମଜା ନେଉଛନ୍ତି ଖାଇବାରେ। ଆକ୍ଚୁଆଲି ପାଗ ଠିକ୍ କରିଛି। ଯଦି ଆପଣ ଘରେ ରହୁଛନ୍ତି, ଫ୍ୟାମିଲିଙ୍କ ସହିତ ଫୁଲ୍ ସମୟ ଦିଅନ୍ତୁ। ଆଉ ତେଲ ଭାଜି ହେଉ କିମ୍ବା କିଛି ବି ଗରମା ଗରମ ଜିନିଷ ଆପଣ ଖାଇବେ। ବାସ୍, ଲାଇଫ୍କୁ ଏନ୍ଜୟ କରିବାର ଅଛି, ଆଉ କିଛି ନୁହଁ। ତେଣୁ ଯେତେବେଳେ ବି ଆପଣ ଯେଉଁ ଦିନଟାକୁ ଯେଉଁ ସମୟରେ ପାଉଛନ୍ତି, ତେଣୁ ତାକୁ ଭରପୁର ମଜା ନିଅନ୍ତୁ। କାଲି ଆସିବ କି ନାହିଁ ଆମେ ଜାଣିନୁ, ତେଣୁ ଫୁଲ୍ ଏନ୍ଜୟ କରିବା କଥା ନା କ'ଣ? ତ ହଉ, ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରିବା। ଆକ୍ଚୁଆଲି ଏଇଟା ସର୍ଟ ଭିଡ଼ିଓରେ ମୁଁ ପକେଇବି, ତେଣୁ ମଜା ନିଅନ୍ତୁ ଆଉ କ'ଣ। ବାସ୍, ରହୁଛୁ, ନମସ୍କାର। ଟିକ୍ ଟିକ୍ ଟିକ୍।